ଆମେ କଳିଙ୍ଗା ଏଣ୍ଟରପ୍ରାଇଜକୁ ରେପ୍ରେଜେଣ୍ଟ କରୁଛୁ। ଆଉ ଆମର ଗୋଟେ OEM ଅଛି ଇଣ୍ଟରନ୍ୟାସନାଲ ନେଦରଲ୍ୟାଣ୍ଡସର, ହୋଲମାଟ୍ରୋ ନାଁ କରି। ଗ୍ଲୋବାଲି ପ୍ରସିଦ୍ଧ OEM, ଏକ ନମ୍ବର କ୍ୱାଲିଟି। ଆମର ରେସ୍କ୍ୟୁ ଅପରେସନରେ ଯେତିକି ଟୁଲ୍ ହୁଏ ସେ ତିଆରି କରନ୍ତି। ଆଉ ଆଜି ଡେମନଷ୍ଟ୍ରେସନ୍ ପାଇଁ ବିଭିନ୍ନ ପ୍ରଡ଼କ୍ଟ ତାଙ୍କର ସେ ଏଠି ନେଇକି ଆସନ୍ତି, ଯେମିତି କଟର ହେଇଗଲା, ସ୍ପ୍ରେଡର ହେଇଗଲା, ଲିଫ୍ଟିଂ ବ୍ୟାଗ୍ ହେଇଗଲା, ଶୋରିଂ ସିଷ୍ଟମ୍ ହେଇଗଲା, ଫୋର୍ସେବଲ୍ ଏଣ୍ଟ୍ରି ଟୁଲ୍, ତାଙ୍କ ଲେଟେଷ୍ଟ ପ୍ରଡ଼କ୍ଟ ସବୁ ଯାକ ନେଇକି ଆସନ୍ତି। ସାର୍, ଆମର ବିଭିନ୍ନ ସିଚୁଏସନରେ ରେସ୍କ୍ୟୁ ଦରକାର ପଡ଼େ। କେବେ ଗୋଟେ ଭେହିକଲ୍ର ଆକ୍ସିଡେଣ୍ଟ ହେଇଗଲା, ଭେହିକଲ୍ କାର୍ ହେଇପାରିବ, ଟ୍ରେନ୍ ହେଇପାରିବ, ଅଲଗା ପ୍ରକାର ଭେହିକଲ୍, ଯେବେ ଆକ୍ସିଡେଣ୍ଟ ହୁଏ ତାଙ୍କ ଲୋକଙ୍କୁ ସେଇ ଭିତରୁ କାଢ଼ିବା ବହୁତ କଷ୍ଟ, କାରଣ ଗେଟ୍ଟା ଚାପି ହେଇଯିବ, ପାର୍ଟଟା ଲୁହାର ଅଛି, ଆପଣ ହାତରୁ ସେଇଟା ଫୋର୍ସ କରି କାଢ଼ି ପାରିବେନି। ତା ପାଇଁ ସ୍ପେଶାଲାଇଜ୍ କଟର ଦରକାର। କଟର ବି ଏମିତିଆ ଯେ ଜଣେ ଲୋକ ତାକୁ ଟେକିକି ସେଇଠି ସାଇଡ଼୍ରେ ରନ୍ କରିକି ତାକୁ କାଟିକି ଲୋକଙ୍କୁ କାଢ଼ିପାରିବ, ସେଇଭଳିଆ ମେସିନ୍ ହେଇଗଲା। ତାପରେ ଛାତ ପଡ଼ିଗଲା କିମ୍ବା କେଉଁ ହେଭି ୱେଟ୍ ଜିନିଷ ପଡ଼ିଗଲା କାହା ଉପରେ, ତାକୁ ଟେକିବା ପାଇଁ ଲିଫ୍ଟିଂ ବ୍ୟାଗ୍ କିମ୍ବା ଶୋରିଂ ସିଷ୍ଟମ୍, ସେ ପ୍ରକାର ଜିନିଷ ସେ ତିଆରି କରନ୍ତି। ଗୋଟେ light weight forcible entry tool recently launch କରିଛନ୍ତି। ସେଇଟା ଆପଣଙ୍କ ଡୋର୍ ବ୍ରେକିଂରୁ ନେଇକି କଟିଂ, ସ୍ପ୍ରେଡ଼ିଂ ବିଭିନ୍ନ କାମ କରିପାରେ। ସାର୍, ଏଇଟା ନେଦରଲ୍ୟାଣ୍ଡସ୍ ଯେଉଁ କଣ୍ଟ୍ରି ଅଛି ଆମର ୟୁରୋପରେ, ସେଇଠି ମ୍ୟାନୁଫ୍ୟାକ୍ଚର ହୁଏ। ଏଇଟା କମ୍ପ୍ଲିଟଲି ଫରେନ୍ OEM ଅଛି, କିନ୍ତୁ ଗ୍ଲୋବାଲି ଏକ ନମ୍ବର କ୍ୱାଲିଟି ସାର୍। ଏଇ କ୍ୱାଲିଟି ଅବିକା ଯାଏଁ କୌଣସି OEM match କରିପାରି ନାହାନ୍ତି। ଆଉ ଇଣ୍ଡିଆ ପାଇଁ ବି ବହୁତ ଏକ୍ଜିଷ୍ଟିଂ ୟୁଜର୍ ଅଛନ୍ତି। ଓଡ଼ିଶା ଫାୟାର ୟୁଜ୍ କରିଛି, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ୟୁଜ୍ କରୁଛି। More than 15 states of India they have used the product and ବହୁତ ଭଲ ଲାଇକ୍ କରୁଛନ୍ତି। ସାର୍, ହୋଲମାଟ୍ରୋ ନାଁ ଅଛି। ଆଉ ପ୍ରଡ଼କ୍ଟ ୟାର ବିଭିନ୍ନ ରେଞ୍ଜର ଅଛି ସାର୍। 5 ଲକ୍ଷରୁ ଆରମ୍ଭ ହେଇକି ଆପଣଙ୍କର almost close to 75 to 80 lakhs ଯାଏଁ ସେଟ୍, ଅଲଗା ଅଲଗା ଜିନିଷ ଅଲଗା ଅଲଗା ୟୁଟିଲିଟି ଅନୁସାରେ ତାର ଅଛି। ମେସିନ୍ ନାଁଟା sir hydraulic cutter, hydraulic spreader, hydraulic combi tool, forcible entry tool, shoring system, lifting bag, ଏଇସବୁ ଅଲଗା ଅଲଗା ମଟେରିଆଲ ଆମେ। ବ୍ୟାଟେରୀ ପାୱାର୍ଡ ଏଇଟା hydraulic, same way battery powered ବି ସବୁ ଜିନିଷ ଆସେ।